ଅଛି। ସିଆଡ଼େଟାକୁ ଚିରିଲୁ, ଚିରିକି ଦେଖ ମଞ୍ଜି କାଢ଼ିଲୁ। ଦେଖିପାରୁଥିବେ, ପକା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଚା ପିଉଛୁ। ବର୍ତ୍ତମାନ ସକାଳ ହେଇସାରିଛି। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଭଳିଆ କିଛି। ବର୍ତ୍ତମାନ ଆମେ ନାଲି ଚା ପିଉଛୁ। ଏଇଟା ହେଉଛି ମୁଢ଼ି, ତା ଭିତରେ ଅଛି ଚା। ଦେଖିପାରୁଥିବେ, ଯେଉଁ ଭଜା ହେଉଛି ସେଟା ହେଲା ଆମ୍ବୁଲ ଚାରୁ। ଏଇଟା ହେଉଛି ଆମ୍ବୁଲ ଚାରୁ, ଏଇଟା ହେଉଛି ଜଟା ହେଇକି ଆଳୁ। ଜଷ୍ଟ ଗାଧେଇକି ଆସିଲି, ଥଣ୍ଡା ଲାଗିଲା, ସେଇଥିଲାଗି ଏଇଠି ନିଆଁରେ ବସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଉଛୁ ଆମ୍ବଲ ଚାରୁ, ଜଟା ଆଉ ଆଳୁ ଭଜା। ତ ମୋ ଝିଅ ଆଗେ ଗାଧେଇବାକୁ ଯାଇଛି, ମୋ ପୁଅ ବି ଗାଧେଇବାକୁ ଯାଇଛି। ଠିକ୍ ଅଛି, ଦେଖିପାରୁଥିବେ ଆମେ ଖାଉଛୁ। ଆଉ ଖାଇସାରିଲା ପରେ ଆପଣ କାମ ଲାଗିବେ। କାଲି ଯେଉଁ ଆପଣମାନେ ଦେଖିଥିବେ, ଅଧା ରହିଯାଇଛି କାମଟା, ସେଟା ମାନେ ମଞ୍ଜି ଫଞ୍ଜି ଲଗା ହେବ। ଠିକ୍ ଅଛି, ତ ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଆପଣ ହିଡ଼ା କୋଳା ହେଉଛି ଏଇଭଳିଆ କିଛି। ଠିକ୍ ଅଛି, ମଞ୍ଜି ଅଣା ହେଇଛି। ଏଇଟା ହେଉଛି ଗୁଆଁର ମଞ୍ଜି, ଆଉ ଏଇଟା ହେଉଛି ବିନ୍ସ ଆଉ ଭେଣ୍ଡି। ଆମ ବାବୁ ଦେଖ କାମ ଲାଗିଛି ଅଲରେଡ଼ି। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ପରବର୍ତ୍ତୀ ବ୍ଲଗ୍ରେ ଯେମିତି ଭଲ ପାଇବା ଦେଇଥିଲେ, ସେଇ ବ୍ଲଗ୍ ସେମିତି ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା। ତ ଦେଖିପାରୁଥିବେ ଆମର କାମ ଚାଲିଛି। ହଁ, ତାର କାମ ତ ଚାଲ। ତ ଥଣ୍ଡା ହେଉଛି, ମୁଁ ମାସ୍କ ଲଗେଇ ଦେଉଛି। ଫାଷ୍ଟ ଘାସ ପଡ଼ିଯାଏ ନା।
ମୋବାଇଲ କି ବାଜିବ ବାବୁ, ବାଜୁନି, ବାଜୁନି।
ପକେଇ ପକେଇ ଚାଲ।
ଦେଖୁଛି ତ ବାବା, ଦେଖ।
ଭେଣ୍ଡି ଲଗେଇବାର ସରିଲା, ଆଉ ବର୍ତ୍ତମାନ ମେଟେଙ୍ଗା ଲଗା ହେଉଛି। କ'ଣ ଥିଲା ପରା?
ସରିଲା ଗୁଆରା।
ତ ବର୍ତ୍ତମାନ ସାଙ୍ଗମାନେ ଲଗା ଲଗି ସରିଲା, ଦେଖିପାରୁଥିବେ ଏଇଭଳିଆ କିଛି। ତ ସନ୍ଧ୍ୟାବେଳକୁ ପାଣି ଟିକେ ଦିଆହେବ, ତାପରେ ଆଉ ମାନେ ଏନି ଟାଇମ୍ ପାଣି ଦେବାକୁ ପଡ଼ିବ। ସେପଟଟା ଆଉ ଖୋସା ଖୋସି କରିବା, ମାନେ ଆଉ ଗଛ ଟିକେ ହାଇଟ୍ ହେଲେ ମାନେ ଟିକେ ଆଉ ଟିକେ ବଢ଼ିଲେ ତ ଖୋସିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଭଳିଆ କିଛି ହେଇଛି। ତ ସେଇଟା ହିଁ କିଛି ସାଙ୍ଗମାନେ ଲଗା ହେଇଛି, ଦେଖିପାରୁଥିବେ ଏଇଭଳିଆ କିଛି। ତ ସାଙ୍ଗମାନେ, ପାଣି ପକା ହେଉଛି, ଠିକ୍ ଅଛି। ଦେଖିପାରୁଥିବେ ଏଇଭଳିଆ, ମାନେ କେଉଁ କଣ୍ଡିସନ୍ ଆଣିଲେ ଦେଖିବେ, କେଉଁ କଣ୍ଡିସନରେ, କେମିତିଆ କଣ୍ଡିସନରେ ଅଣା ହେଇଛି ଭାଇ ମାନେ ଦେଖିପାରୁଥିବେ, ମାନେ ପାଇପ୍ରୁ ଅଣା ହେଲା, ଠିକ୍ ଅଛି। ତ ଏତିକି ପାଣି ପକା ହେଇଛି, ଆଉ ଏତିକି କମ୍ ବାକି ଅଛି। ତ ଏଇଟା ଏତିକି ସରିଲେ ପୁଣି ଏ ଜାଗାରେ ପକା ହେବ, ଠିକ୍ ଅଛି। ଯେଉଁଟାକି ଆମ ଗଛ ଲଗା ହେଇଛି ସେ ଜାଗାରେ ଲଗା ହେବ, ସରି, ପକା ହେବ ପାଣି। ତା ବାବା ଆ ପକେଇବା ପକେଇବା ବାବୁ। ତ ବାବୁର ମୋର ମିଶିକି ପକଉଛୁ ପାଣି। ତ ଚାଲନ୍ତୁ, ହଁ, ପାଇପ୍ ଯିବା, ପୁଣି ଆଣିବା, ଠିକ୍ ଅଛି। ପ୍ରଭୁ, ଚାଲ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଅଣା ହେଲା ପାଇପରୁ ପାଣି ମାରିକି। ତ ସେଇଟା ଟିକେ ପ୍ରୋବ୍ଲେମ୍ ରହିଯାଉଛି, ପାଣି ଭୁଇଁ ଭୁଇଁ ପକେଇଲା ଟିକେ ଏତେ ସାରା ନା ଏ ସବୁ ଗୁଡ଼ାକ ସବୁ ହେରିଆ ସାରା ପକେଇଲା ବେଳକୁ ମାନେ ପୁରା ହାଲତ ଖରାପ ହେଇଯାଉଛି, ଠିକ୍ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହ, ଦେଖନ୍ତୁ, ଠିକ୍ ଅଛି। ଏ ଦୁଇଟା ନେଇପାରିବୁନି। ଟିକେ ମାରେ, ଲଡେଇକି ମାରୁଛୁ ଯେ। କିଏ ଫୋନ୍ କରିଥିଲେ କି? ସାନ ବାଲ୍ଟି ଆଣ, ସାନ ବାଲ୍ଟି ଆଣ, ଟିକେ ଟିକେ ଆଣ ପାଣି। ବାବୁ ୟା ଶୁକ୍ଲା ନା କେ। ତ ସେତେବେଳେ ସିଙ୍ଗଲ ଆଣୁଥିଲି, ମାନେ ଟିକେ କଷ୍ଟ ଲାଗୁଥିଲା। ଏବେ ମୋ ବୁଢ଼ୀ ହେଲା, ବଢ଼ିଆ ହେଲା, ଟିକେ ହେଲ୍ପିଂ ହେଇଗଲା। ଇଆଡ଼ୁ ରହିଛି ନା ପକେଇଲେ ଏଟା।
ବାବା।
ମାଡ଼ ଖାଇବୁ।
ଗୋଟେ ବାଲ୍ଟି ହେଲା ଆଉ।
ଡ୍ରମ୍ ଗୋଟେ କିଣି ପକେଇଲେ ବଢ଼ିଆ ହେଇଥାନ୍ତା। ମାଡ଼ ଖାଇବ ଏବେ। କାଇଁ ବାଡ଼ି ଆଣ, ବାଡ଼ି ଆଣ।
ଆଇବିନି ବାଡ଼ି ଧରିକି।
ନା, ପାଣି ଦିଥର ଆଣ, ତାପରେ ଖାଏ। ତୁ ଯେତେ ଖାଇ କେତେ ଖାଇବୁ ବିସ୍କେଟ୍। ଆମ ବାବୁର କିଛି ନାହିଁ, ଖାଲି ବିସ୍କେଟ୍ ଖାଇବା ମାନେ ଇଏରେ ଅଛି, ବୁଝିଲେ କି? ବିସ୍କେଟ୍ ଖାଇବୁ, କାମ କରିବା, ତାପରେ ବିସ୍କେଟ୍ ଖାଇବୁ।
ପକାଇନି କି ଆଡ଼େ?
ନାଇଁ। ତ ସେଇଟା ସରିଲା, ଏ ଜାଗା ସରିଲା। ତ ଆଉ ବର୍ତ୍ତମାନ ଏପଟେ, ଏବେ ବର୍ତ୍ତମାନ ଏପଟେ ପକାବ, ଠିକ୍ ଅଛି। ଆଉ ଥରେ ଯିବାକୁ ପଡ଼ିବ, ଦୁଇଟା ଆଣିଲେ ହେଇଯିବ ଏଇଠି। ତ ଚାରିଥର ଆଉ ଦୁଇଥର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଥରେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଏଇଟା ହେଉଛି ଆଜିର ଭିଡ଼ିଓ, ସେଇଟା ଥିଲା କାଲିର ଭିଡ଼ିଓ, ଠିକ୍ ଅଛି। ଏଇଟା ହେଉଛି ଆଜିର ଭିଡ଼ିଓ। ତ ଏଇଟା ହେଉଛି ମକା ଚୁନାର ପିଠା, ଦେଖିପାରୁଥିବେ। ତ ଦେଶୀ ଲାଇଫ୍ ଷ୍ଟାଇଲ୍ରେ ଆଉ ଛୋଟରେ କରାଯାଉଛି, କାହିଁ ଛୋଟ କାଟି ଦେଖିପାରୁଥିବେ, ଏ ଛୋଟରେ ତିଆରି କରାଯାଉଛି, ଠିକ୍ ଅଛି। ତ ତଳ ଭାଗଟା ପୋଡ଼ି ଯାଇଛି, ଦେଖିପାରୁଥିବେ। ତ ହେଇଛି, ଠିକ୍ ଅଛି। ଆଉ ଟିକେ ବସା ହବ, ତାପରେ ଓଲଟେଇ ପକା ହବ, ଠିକ୍ ଅଛି। ଏଟାକୁ ତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହ ଭିଡ଼ିଓରେ, ଦେଖିବ କେଉଁ ଭଳିଆ କେଉଁ ପ୍ରୋସେସ୍ରେ କରାଯାଉଛି, ଠିକ୍ ଅଛି। ଏଇଟା ମକା ଚୁନା ପିଠା, ଦେଖିପାରୁଥିବେ, ପକା ହେଉଛି। ମକା ଚୁନାର ପିଠା।
ଚୁଲି ଭାଙ୍ଗି ରହିଛି ଗୋଟେ ଏତେ ଭାଙ୍ଗି ଯାଇଛି।
ତ ବର୍ତ୍ତମାନ ରେଡ଼ି ହେଇଗଲା ସାଙ୍ଗମାନେ, କାଢ଼ିଦେବା। ଦେଖନ୍ତୁ ଆମର ପିଠା ରେଡ଼ି। କାଇଁ କ'ଣ ଜାଗା ଗୋଟେ ଦେଇଦେ, ଜାଗା ଗୋଟେ ଦେ। ନା ରଖ। ଦେଖନ୍ତୁ ଆର ସାଇଡ଼୍ କେମିତି ଅଛି, ଦେଖିପାରୁଥିବେ। ଏଥିରେ କ'ଣ କ'ଣ ଲୁଣ ଟିକେ, ଚିନି ଟିକେ, ଆଉ ଦେଖିପାରୁଥିବେ କଞ୍ଚା ଲଙ୍କା। ଏଇଟା ହେଉଛି କଞ୍ଚା ଲଙ୍କା, ଠିକ୍ ଅଛି। ମସ୍ତ ହେଇଛି। ଦେଖିପାରୁଥିବେ, ଖାଇବା ବି ଆମର ବାଢ଼ି ମାନେ ବଢ଼ା ହେଇଗଲା, ଖାଇବା ବି ବାଢ଼ା ହେଇଗଲା। ବର୍ତ୍ତମାନ ପିଠା ଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଛେଳି ମାରା ଆସିଛୁ। ହଁ, ଟାଇମ୍ ହେଇଛି ବର୍ତ୍ତମାନ ଘଣ୍ଟେ, ଠିକ୍ ଅଛି। ହଁ, ମାନେ ସକାଳ 10ଟା ବେଳକୁ ପିଠେଇଲୁ, ମାନେ ସକାଳ 10ଟା ବେଳକୁ ନେଇକି ଆସିଲୁ ଛେଳି। ବର୍ତ୍ତମାନ 3ଟା ବେଳକୁ, 3ଟା 4ଟା ବେଳକୁ ନେବା, ଠିକ୍ ଅଛି। ତ ଛେଳି ଗୁଡ଼ାକ ଚରୁଛନ୍ତି, ଦେଖିପାରୁଥିବେ ସେଇଭଳିଆ କିଛି। ଗାଁଟା ରହିଲା ସେପଟେ, ଦେଖିପାରୁଥିବେ ଗାଁଟା ଅଛି ସେଇଟା। ତ ଚାଲ। ମୋ ବୁଢ଼ୀ ବସିଛି ସେଇଠି, ଦେଖିପାରୁଥିବେ। ତ ଚାଲନ୍ତୁ ସେପଟେ ନେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ମାନେ ଜଙ୍ଗଲ ଆଡ଼କୁ ପହଞ୍ଚିଗଲୁ, ଦେଖିପାରୁଥିବେ। ସେଇଟା ହେଉଛି ଜଙ୍ଗଲ। ଆଉ ଏ ପାଖରେ ଗୋଟେ ମନ୍ଦିରଟେ ତିଆରି କରାହେଉଛି, ଦେଖିପାରୁଥିବେ। ଏଇଟା ବର ଗଛ। ତ ଏଇଠି କିଛି ମାନେ ପାଣି ରଖିବା ପାଇଁ ସିଷ୍ଟମଟି କରାହେଇଛି।
ଦେଖିପାରୁଥିବେ, ଏ ଜାଗା ପାଣି ରଖିବା ପାଇଁ ସିଷ୍ଟମ୍ କରାଯାଇଛି, ଯେଉଁଟାକି ମାନେ ଏ ତ ପାହାଡ଼, ଏ ପାହାଡ଼ରେ ତ ମାନେ ପାଣି ମିଳିବାକୁ କଷ୍ଟ। ସେଥିଲାଗି ପାଣି ରଖିବା ପାଇଁ ଏଇଟା ଗୋଟେ ସିଷ୍ଟମ୍ କରାଯାଇଛି, ଗାଡ଼ାଟି କରାଯାଇଛି। ଏଇଟା ହେଉଛି ଭିତରେ ଅଛି ମନ୍ଦିର, ମନ୍ଦିର ସିଷ୍ଟମ୍ କରାଯାଇଛି। ଦେଖିପାରୁଥିବେ ଏଇଭଳିଆ କିଛି। ଏଇଟା ହେଉଛି ମହାପ୍ରଭୁ ଘର ବୋଧେ, ମହାପ୍ରଭୁ ଘର ଏଇଟା, ଠିକ୍ ଅଛି। ଆଉ ପାହାଡ଼ ସେପଟେ ତ ଆପଣମାନେ ଦେଖିଥିବେ ଜିରାଙ୍ଗ ଟେମ୍ପଲ୍ ପାହାଡ଼ ସେପଟକୁ, ଠିକ୍ ଅଛି। ତ ଚାଲନ୍ତୁ ଯିବା। ଆଉ ଛେଳି ପୁଣି ପଳେଇଲେ ଆଉ ସେପଟେ ଚାଲ। ଏଇଭଳିଆ କିଛି ଜଙ୍ଗଲ ଭାଇ, ମାନେ ଛୋଟ ଜଙ୍ଗଲ ଏଇଟା, ଠିକ୍ ଅଛି। ତ ଏତେ ବଡ଼ ଜଙ୍ଗଲ ନୁହେଁ, ବଡ଼ ଜଙ୍ଗଲ ନୁହେଁ ରେ ଭାଇ। ଡାଙ୍ଗ ଗୁଡ଼ା ଆଖିରେ ଭାସି ଯାଉଛି। ଦେଖିପାରୁଥିବେ ଜିରାଙ୍ଗ ମନ୍ଦିର ସେଇଟା, ଠିକ୍ ଅଛି। ଗଛ ଗୁଡ଼ା ଆଡ଼ୁଆ ହେଇଯାଉଛି। ମେଦୋ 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 ମେଓ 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 ମେଓ। ସେ ସେଠି ତୋର ମୁଣ୍ଡ ପାଖରେ ନୂଆ ଖାଇବ। ସିଆଡ଼ି ମଞ୍ଜି। ଏଇଟା ଗୋଟେ।
ବର୍ଷା ସେଠି ଅଛି।
ସିଆଡ଼ିଟାକୁ ଚିରିଲୁ, ଚିରିକି ଦେଖ ମଞ୍ଜି କାଢ଼ିଲୁ। ଏଇଟା ଖାଇବାକୁ ପଡ଼ିବ। ଏଇଟା ଠିକ୍ ଅଛି, ତାର ଭିତର ଭାଗ ଆହୁରି। ଏଇଟା ନାହିଁ। ଆଉ ଗୋଟେ ପୁଣି ଅଛି ଏଇଟା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଜିରାଙ୍ଗ ମନ୍ଦିର ଏଇଟା, ଠିକ୍ ଅଛି। ଆଉ ପାର୍କିଂଟା ହେଉଛି ଏପଟେ ରହିଲା, ଦେଖିପାରୁଥିବେ ପାର୍କିଂ ଗୁଡ଼ାକ। ତ ଏଇଭଳିଆ କିଛି ଦେଖିପାରୁଥିବେ। ମେନ୍ ଟେମ୍ପଲ୍ ହେଉଛି ଏଇଟା, ଦେଖିପାରୁଥିବେ ମେନ୍ ଟେମ୍ପଲ୍ ହେଉଛି ଏଇଟା, ଠିକ୍ ଅଛି, ମେନ୍ ମନ୍ଦିର। ତ ଏବେ ଆଉ ନୂଆ ନୂଆ ଘର ଗୁଡ଼ା ତିଆରି କରାହେଉଛି ସେ ଜାଗାର, ଠିକ୍ ଅଛି। ତ ସେଇଭଳିଆ କିଛି ଦେଖିବାକୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।